ନମସ୍କାର ଏବଂ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବହୁ ପ୍ରତୀକ୍ଷିତ EPS 95 ପେନ୍ସନ୍ ବୃଦ୍ଧି ବିଷୟରେ ଆଲୋଚନା କରୁଅଛୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ସାରା ଭାରତରେ ଲକ୍ଷ ଲକ୍ଷ ପେନ୍ସନ୍ ଭୋଗୀଙ୍କୁ ପ୍ରଭାବିତ କରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଆସିଛି। ଏହି ପରିବର୍ତ୍ତନ ଆପଣଙ୍କୁ କିମ୍ବା ଆପଣଙ୍କ ପ୍ରିୟଜନକଙ୍କୁ କିପରି ପ୍ରଭାବିତ କରେ, ତାହା ବୁଝିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ବୃଦ୍ଧି ବିବରଣୀ ବୁଝିବା ପୂର୍ବରୁ EPS 95 କ'ଣ ତାହା ଶୀଘ୍ର ବୁଝିବା। 1995 ମସିହା କର୍ମଚାରୀ ପେନ୍ସନ୍ ଯୋଜନା କିମ୍ବା EPS 95 କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଗଠନ EPFO ଅଧୀନରେ ଏକ ସାମାଜିକ ସୁରକ୍ଷା ଯୋଜନା। ଏହା ଅବସର ପରେ ସଂଗଠିତ କ୍ଷେତ୍ରରେ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। କର୍ମଚାରୀମାନେ EPF ପାଇଁ ସେମାନଙ୍କ ଦରମାର 12% ଯୋଗଦାନ କରନ୍ତି ଏବଂ ଏହି ଅବଦାନର ଏକ ଅଂଶ ନିଯୁକ୍ତିଦାତାଙ୍କ ଅଂଶ ସହିତ EPS ପାଣ୍ଠିକୁ ଯାଏ। ଏହି ଯୋଜନା ମୁଖ୍ୟତଃ କମ୍ ଦରମା ପାଉଥିବା ଲୋକଙ୍କୁ ଲାଭ ସଞ୍ଚାଏ, କିନ୍ତୁ ପ୍ରାୟତଃ କମ୍ ପେନ୍ସନ୍ ପରିମାଣ ପ୍ରଦାନ କରିବା ପାଇଁ ସମାଲୋଚନା କରାଯାଇଛି। ଏବେ EPS 95 ଅନ୍ତର୍ଗତ ପେନ୍ସନ୍ ବୃଦ୍ଧି ବିଷୟରେ ଆଲୋଚନା କରିବା। ସମ୍ପ୍ରତି ସରକାର ଏହି ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମାସିକ ପେନ୍ସନ୍, ଯାହା ପ୍ରାୟତଃ 1000 ପର୍ଯ୍ୟନ୍ତ କମ୍ ଥିଲା, ତାହା ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଇଛି। ଆମେ ଏପର୍ଯ୍ୟନ୍ତ ଯାହା ଜାଣିଛୁ ତାହା ଏଠାରେ। ବାସ୍ତବିକ ବୃଦ୍ଧି ଯୋଗ୍ୟ ପେନ୍ସନଭୋଗୀଙ୍କ ପାଇଁ ନିମ୍ନଲିଖିତ ପେନ୍ସନ୍ ବା 3000 କିମ୍ବା ମାସିକ 5000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହି ବୃଦ୍ଧି ସମଗ୍ର ଭାରତରେ 6 କୋଟିରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେଇଥାଏ। ତଥାପି ଯୋଜନାକୁ ବଜାୟ ରଖିବା ପାଇଁ ଭବିଷ୍ୟତର ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କଠାରୁ ଅଧିକ ଅବଦାନ ଆବଶ୍ୟକ ହୋଇପାରେ। ଏହି ବୃଦ୍ଧି ମୁଖ୍ୟତଃ ସଂଗଠିତ କ୍ଷେତ୍ରରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଲାଭ ଦିଏ, ଯେଉଁମାନେ ବର୍ଷ ବର୍ଷ ଧରି ସେବା କରିବା ସତ୍ତ୍ୱେ ବହୁତ କମ୍ ପେନ୍ସନ୍ ପାଉଛନ୍ତି। କିନ୍ତୁ ଏହା କେବଳ ପେନ୍ସନଭୋଗୀ ନୁହେଁ, ସେମାନଙ୍କ ପରିବାର ଏବଂ ନିର୍ଭରଶୀଳମାନେ ମଧ୍ୟ ସେମାନଙ୍କର ଆର୍ଥିକ ସୁରକ୍ଷାରେ ଉନ୍ନତି ଦେଖାଇବେ। ଯଦିଓ ବୃଦ୍ଧି ସ୍ୱାଗତଯୋଗ୍ୟ, କିଛି ଚିନ୍ତା ଅଛି। ଆସନ୍ତୁ ସେଗୁଡ଼ିକ ଉପରେ ଏକ ଶୀଘ୍ର ନଜର ପକାଇବା। ସରକାର ଏବଂ EPFO ବର୍ଦ୍ଧିତ ଆର୍ଥିକ ବୋଝକୁ କିପରି ପରିଚାଳନା କରିବେ? ନିଯୁକ୍ତିଦାତାମାନେ ଅଧିକ ଅବଦାନ ପାଇଁ ରାଜି ହେବେ କିପରି? ପେନ୍ସନଭୋଗୀମାନେ କେତେ ଶୀଘ୍ର ଏହି ବୃଦ୍ଧି କାର୍ଯ୍ୟକାରୀ ହେବାର ଆଶା କରିପାରିବେ? ପେନ୍ସନଭୋଗୀମାନେ ଯୋଗ୍ୟ ହେଲେ କିପରି ବର୍ଦ୍ଧିତ ପେନ୍ସନ୍ ରାଶି ପାଇବେ, ତାହା ଏଇଠୁ ଜାଣିବା। EPS 95 ଅଧୀନରେ ଆପଣଙ୍କ ଯୋଗ୍ୟତା ଯାଞ୍ଚ କରନ୍ତୁ। EPFO update document ଦାଖଲ କରନ୍ତୁ। EPFOର ସରକାରୀ ଘୋଷଣା କିମ୍ବା ଆପଣଙ୍କ ନିଯୁକ୍ତିଦାତାଙ୍କ ଦ୍ୱାରା ଅପଡେଟ୍ ରୁହନ୍ତୁ। ସର୍ବନିମ୍ନ EPS 95 ପେନ୍ସନ୍ ବୃଦ୍ଧି ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଆଶାର କିରଣ। ଯଦିଓ ଏଥିରେ କିଛି ଚ୍ୟାଲେଞ୍ଜ ରହିଛି, ସରକାର ଏହି ପଦକ୍ଷେପ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଜୀବନରେ ଗୁଣବତ୍ତା ଉନ୍ନତ କରିବା ଦିଗରେ ଏକ ପଦକ୍ଷେପ। ଏ ବିଷୟରେ ଆପଣଙ୍କର ମତାମତ ତଳେ ଥିବା ମନ୍ତବ୍ୟରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.